ମମିତା ମେହେରଙ୍କ ମୃତ୍ୟୁ ପରେ ଖାଁ ଖାଁ ସନ୍ସାଇନ୍ ସ୍କୁଲ। କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ ମହାଲିଙ୍ଗ ଗ୍ରାମର ବହୁ ଚର୍ଚ୍ଚିତ ସନ୍ସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ଗୋବିନ୍ଦ ସାହୁଙ୍କ ଦ୍ୱାରା ହତ୍ୟା ହେବା ପରେ ସନ୍ସାଇନ୍ ପବ୍ଲିକ ସ୍କୁଲର ପରିସର ମମିତା ମେହେରଙ୍କର ଅନୁପସ୍ଥିତିରେ ଖାଁ ଖାଁ ପରି ଲାଗୁଛି।
ଟଙ୍କଧର ସାହୁ, ଗାଁ ହେଉଛି ଲେଗଡ଼ା।
ଆପଣଙ୍କ ପୁଅ ଏଠି ପାଠ ପଢ଼ୁଛି କି?
ହଁ ଆଜ୍ଞା, ମୁଁ ଆଡ଼ମିସନ୍ କରିଛି ଏଇଠି ଭଲ କରି ପଢ଼ବା ବୋଲିକିରି, କିନ୍ତୁ ଆଜି ଗୋଟେ କଥା ହେଇଗଲା। ସେଥିର୍ଲାଗି କଲେଜକୁ ସରକାର ଟିକେ ଭଲ କରି ନଜରରେ ଦେଖୁନ୍, ଯେନ୍ତାକି ଆମର ପିଲାମାନଙ୍କର ପାଠପଢ଼ା ଯେନ୍ତା ଖରାପ ନେଇ ହେବା, ଭଲ କ୍ୟାରିୟର ବନେଇ ପାରବେ। ସେଥିର୍ଲାଗି ମୁଇଁ ସରକାର ଆଜ୍ଞା ଅନୁରୋଧ କରୁଛେଁ।
ଯେ ଭବିଷ୍ୟତରେ ବି ଏଠି ପାଠ ପଢ଼ାଇବେ ନା ଟିସି ନେଇଯିବେ?
ନାଇଁ ଆଜ୍ଞା, ପଢ଼ିବେ ଆଉ।
କିଛି ମନରେ ଡର ଅଛି କି?
ଡର କିଛି ନାହିଁ, କିନ୍ତୁ ଏଇଠି ଭଲ କରି ପଢ଼ିଲେ ଭଲ ହେବା।
ହଉ।
Basudev Panda, lecturer in English, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ, ମହାଲିଙ୍ଗ।
ହଁ ସାର୍।
ଓ ପିଲା ତ ମାନେ ଛଅଟା ଡିଷ୍ଟ୍ରିକ୍ଟ, ଆରାଉଣ୍ଡ ଛଅଟା ଡିଷ୍ଟ୍ରିକ୍ଟ ଯେନ୍ ଅଛେ, କଳାହାଣ୍ଡି, ବଲାଙ୍ଗୀର, ଆପଣଙ୍କର ରାୟଗଡ଼ା, ନବରଙ୍ଗପୁର, ଇଭେନ୍ ବରଗଡ଼ର ପିଲା, ରାଉରକେଲାର ପିଲା ପଢ଼ୁଛନ୍ ଏନେ ବହୁତ ଦୂରିଆରୁ। ଆଉ ଯେତ୍କି ପିଲା ପଢ଼ୁଛନ୍ ଆଜ୍ଞା, ମ୍ୟାକ୍ସିମମ୍ BPL category, ଗରିବ ଶ୍ରେଣୀର ପିଲା ପଢ଼ୁଛନ୍। କାଁ ଯେ ମହାଲିଙ୍ଗ କଲେଜରେ ପିଲା ମାନେ ଏକ ତ କ୍ୱାଲିଟି ଏଜୁକେସନ୍।
ତ ସାର୍, ଏ ସ୍କୁଲ, ଏ କଲେଜର ଆଉ ସ୍କୁଲର ମ୍ୟାନେଜମେଣ୍ଟ କମିଟିର ପ୍ରେସିଡେଣ୍ଟ କିଏ ଥିଲା?
ଗୋବିନ୍ଦ ସାହୁ।
ଗୋବିନ୍ଦ ସାହୁ।
ଆଜ୍ଞା।
ସାର୍, ଏଇ ଯେଉଁ ଆଗରୁ କିଛି ଏମିତି କିଛି ଥିଲା କି, କଲେଜରେ କିଛି ହେଉଥିଲା କି?
ଆମେ କିଛି ନେଇ ଜାନି ସେ ବାବଦରେ ଆଜ୍ଞା। ମଝିରେ ଗୋଟେ ଜିନିଷ ଖାଲି ଫେସବୁକ୍ରେ ଗୋଟେ ପୋଷ୍ଟ ଭାଇରାଲ ହେଇଥିଲା, ଯାର ଉପରେ ଥାନାରେ କେସ୍ ଫେସ୍ ବି କରିଥିଲେ, ବଟ୍ ତାର ଉପରେ କାଣା ହେଲା ଆଉ କିଛି ନାଇଁ ଜାନି ଆମେ।
ତ ଏ ଆମ ମନ୍ତ୍ରୀ ସହିତ ଏଇ ଜଡ଼ିତ ଯେଉଁ କରୁଛନ୍ତି, ଏଇଟା କ'ଣ ସତ୍ୟ କି ସାର୍?
ଦେଖନ୍ତୁ ସାର୍, କଳା ମହାଲିଙ୍ଗ କଲେଜକୁ ସବୁ ପାର୍ଟିର, ସବୁ ଦଳର ନେତା ଆସିଛନ୍, ଫ୍ରିକ୍ୱେଣ୍ଟଲି ଆସିଛନ୍ ସବୁ ଦଳର ନେତା। ଏ କଲେଜ ଷ୍ଟାର୍ଟ କରିଥିଲେ, ଆପଣ ସମସ୍ତେ ଜାଣିଥିବେ, ମିଡ଼ିଆରେ ବି ମାନେ ଯେତେବେଳେ କପି ଲିକ୍ ମାମଲା ଗୋଟେ ହେଇଥିଲା, ଯେଉଁ ବାହାରିଆ ଲୋକ ଗୋଟେ ଆସିକିରି କପି ଲିକ୍ କରିକିରି ଆରେଷ୍ଟ ହେଇକିରି ଯାଇଥିଲା, ସେ ସମୟରେ ଏଇଟା ବି ଷ୍ଟେଟମେଣ୍ଟ ଆଇଥିଲା କି ଏଇଟା ଭକ୍ତ ଦାସଙ୍କର ମାନେ କଲେଜ ବୋଲିକିରି ବି ଷ୍ଟେଟମେଣ୍ଟ ଆଇଥିଲା ମିଡ଼ିଆରେ, ବୁଝିଲେ କି ନାହିଁ? ଆଉ ସେ ଷ୍ଟାର୍ଟ କରିଥିଲେ, ଭକ୍ତ ଦାସ ଷ୍ଟାର୍ଟ କରିଦେଲେ କଲେଜଟାକେ। ତାପରେ କଂଗ୍ରେସ ପାର୍ଟିର ବିଭିନ୍ନ ନେତା ଆସିଛନ୍ କଲେଜକେ, ବିଜେପି ପାର୍ଟିର ବିଭିନ୍ନ ନେତା ଆସିଛନ୍ କଲେଜକେ, ବିଜେଡ଼ି ପାର୍ଟିର ବିଭିନ୍ନ ନେତା, ଗୋଟେ ସର୍ବଦଳୀୟ ସବୁ ଦଳର ଲୋକ ଆସିଛନ୍ ଆଜ୍ଞା କଲେଜକେ। ଆଉ କ୍ୟାପ୍ଟେନ୍ ମିଶ୍ର ବି ମାନେ ଯେତେବେଳେ ଆମେ ଡକା ହେସି କଲେଜ ତରଫରୁ କୌଣସି ପାର୍ଟି କି party in the sense function ଯେତେବେଳେ ଥିସି, ଏବେ ଯେନ୍ତାକିନି ଆମର ଏଷ୍ଟାବ୍ଲିଶମେଣ୍ଟ ହେସି, ଆନୁଆଲ୍ ଫଙ୍କସନ୍ ହେସି, ସେନ୍ତା ଅକେଜନ୍ରେ ତାଙ୍କେ ଯେତେବେଳେ ଡକା ହେସି ସେ ଆସନ୍ ଆଜ୍ଞା।
ଭବିଷ୍ୟତରେ ସ୍କୁଲର ସ୍କୁଲ
ଦେଖନ୍ତୁ ସାର୍, ମୁଁ ଆପଣଙ୍କ ଥ୍ରୁରେ ସରକାରଙ୍କୁ ଅନୁରୋଧ କରିବି ଯେ 2000 ପିଲା ବର୍ତ୍ତମାନ near about 2000 students are studying ପଢ଼ୁଛନ୍ ଏଇନା, ତ କମ୍ ସେ କମ୍ କଲେଜକୁ ବଦନାମ କରା ନଯାଉ। ଆଉ ସେଟା ଆମେ ତ ରାଜନୈତିକ କର୍ମକର୍ତ୍ତା ନାହିଁ ସେ ଆଜ୍ଞା, ତ ଆମେ କୌଣସି ରାଜନୈତିକ ପାର୍ଟି ଫରରେ କି ଏଗେନଷ୍ଟ କହିବୁ ନାହିଁ। ତ ବର୍ତ୍ତମାନ ଯେଉଁ ଭଳିଆ ମାନେ ଚର୍ଚ୍ଚା ହେଉଛି, ଯେଉଁ ଭଳିଆ ହେଉଛି, ୟା ଦ୍ୱାରା ପିଲାମାନେ ମୋରାଲି ଡିପ୍ରେସ୍ଡ, ସେମାନଙ୍କର କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଆଜି ଡେଟ୍ରେ, ଯେଉଁ ଭଳିଆ ହିସାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କଲେଜ ଉପରେ। ତ କମ୍ ସେ କମ୍ ସରକାର ମହାଶୟଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି ଯେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ନ ହେଉ। ଆମେ ଯେଉଁ 55 ଜଣ ଷ୍ଟାଫ୍ ଆମର ଗୁଜୁରାଣ ମେଣ୍ଟୁଛି ଏ କଲେଜ ଦ୍ୱାରା, ଆମମାନଙ୍କର ଭବିଷ୍ୟତ ବିଷୟରେ ବି ଚିନ୍ତା କରାଯାଉ। ଆଉ ଦୋଷୀ ଯିଏ ଦୋଷ କରିଛି ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୋଷୀ ଏଗେନଷ୍ଟରେ, ଆଉ ତାକୁ କଡ଼ା ସେ କଡ଼ା ଦଣ୍ଡ ଦିଆଯାଉ।
ସାର୍, ଆଜି ସମସ୍ତେ ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ଆଜି ଗୋଟେ ଝିଅ ନାହିଁ ଏଇ କ୍ୟାମ୍ପସରେ। ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଦୁଃଖ ଲାଗୁଛି ସାର୍, ନିଶ୍ଚିତ ଭାବେ ଦୁଃଖ ଲାଗୁଛି। ସେ ବି ଆମର ଭଉଣୀ ଥିଲା, ସେ ଆମ ମାନେ କଲେଜର ଗୋଟେ ଅଙ୍ଗ ହେଇକି ଥିଲା। ଯଦି ବି ଆମ ସାଙ୍ଗରେ ଆମର କଲିଗ ନଥିଲା, କିନ୍ତୁ ସେ ଆମ କଲେଜର ଗୋଟେ ଅଙ୍ଗ ହେଇକି ଥିଲା। ନିଶ୍ଚିତ ଭାବେ ଆମେ ସମସ୍ତେ ଡିପ୍ରେସରେ ଅଛୁ ସାର୍।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।